ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ସେଦିନ ରାତିରେ ମୁଁ ଯେତେବେଳେ ରାସ୍ତା ସାଇଡ଼ରେ ଥିବା ଗୋଟିଏ ଢାବାରେ କିଛି ସମୟ ଖାଇବା ପାଇଁ ରହିଲି, ମୋ ଧ୍ୟାନ ଢାବାରେ ବସିଥିବା କିଛି ଲୋକ କ'ଣ କଥା ହେଉଛନ୍ତି ତା ଉପରେ ରହିଲା। ଆଉ ସେମାନେ ଭୂତ ବିଷୟରେ କଥାବାର୍ତ୍ତା ହେଉଥିଲେ। କିନ୍ତୁ ମୁଁ ଏସବୁକୁ କେବେ ବି ବିଶ୍ୱାସ କରେନି। କିନ୍ତୁ ସେମାନେ ସେଦିନ ଯେଉଁ ରୋଡ଼ ବିଷୟରେ କଥା ହେଉଥିଲେ, ମୋତେ କିଛି ସମୟ ପରେ ସେହି ରୋଡ଼ ଦେଇ ଯିବାର ଅଛି। ଏମିତି ଆଉ କିଛି ସମୟ ତାଙ୍କ କଥା ଶୁଣିବା ପରେ ମୋତେ ଟିକିଏ ଡର ଲାଗିଲା, ଯାହାଫଳରେ ମୁଁ ସେହିଠାରୁ ଟ୍ରକ୍ ନେଇ ବାହାରି ପଡ଼ିଲି। ମୁଁ ମନେ ମନେ ଏହି କଥା ଚିନ୍ତା କରୁଥାଏ, ଶଳା ମୁଁ କାହିଁକି କେଜାଣି ତାଙ୍କ କଥା ଶୁଣୁଥିଲି, ବେକାରଟାରେ ଡର ଲାଗୁଛି। ତାପରେ ମୁଁ ଆଉ କିଛି ନ ଭାବି ଗାଡ଼ି ଚଲେଇବାରେ ଲାଗିଲି। କିନ୍ତୁ ଯେତେବେଳେ ନ୍ୟାସନାଲ୍ ହାଇୱେ 57ର ସେହି ଜାଗାଟି ଆସିଲା, ଯେଉଁ ଜାଗା ବିଷୟରେ ସେମାନେ ଟିକିଏ ଆଗରୁ କଥାବାର୍ତ୍ତା ହେଉଥିଲେ, କେଜାଣି କାହିଁକି ଆପେ ଆପେ ମୋ ହାର୍ଟବିଟ୍ ବଢ଼ିବାରେ ଲାଗିଲା। ଆଉ ମୁଁ ଏଣେ ତେଣେ ନ ଦେଖି ମୋ ଧ୍ୟାନ ପୁରାପୁରି ରାସ୍ତା ଉପରେ ରଖିଥିଲି। କିନ୍ତୁ ସେତେବେଳକୁ ମୁଁ ଏତେ ଜୋରରେ ଡରି ଯାଇଥିଲି ଯେ ତା ଭିତରେ ମୁଁ କେତେବେଳେ ଗାଡ଼ିର ବ୍ରେକ୍ ମାରିଦେଇଛି ମୋତେ ଜଣାପଡ଼ିଲାନି। ତେଣୁ ଗାଡ଼ି ଅଟକି ଯିବା ଦେଖି ମୋ ଦେହରୁ ସେତେବେଳକୁ ଝାଳଟିଏ ବାହାରି ସାରିଲାଣି। କିନ୍ତୁ ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ତେଣୁ ଗାଡ଼ି ଅଟକି ଯିବା ଦେଖି ମୁଁ ଯେତେବେଳେ ଆଉ ଥରେ ଗାଡ଼ିକୁ ଷ୍ଟାର୍ଟ କରୁଥିଲି କି ହଠାତ୍ ସାମ୍ନାରେ ଜଣେ ବୃଦ୍ଧ ବ୍ୟକ୍ତି ଠିଆ ହୋଇଥିବାର ଦେଖିଲି। ଆଉ ସେ ତାଙ୍କ ହାତରେ ଖଣ୍ଡିଏ ବାଡ଼ି ଧରିଛନ୍ତି ଆଉ ମୋତେ ଇସାରା କରି କିଛି ମାଗୁଛନ୍ତି। ତେଣୁ ମୁଁ ଏମିତିରେ ବି ପ୍ରଥମରୁ ଡରିକି ଥିଲି, ଆଉ ସେହି ସୁନସାନ ସମୟରେ ସେହି ବ୍ୟକ୍ତିଙ୍କୁ ଦେଖି ମୁଁ ଆଉ ଟିକିଏ ନର୍ଭସ ହେଇଗଲି। ଡର ଲାଗୁଥିବା ଯୋଗୁଁ ମୁଁ ଗାଡ଼ି ଭିତରୁ ନ ବାହାରି ଗାଡ଼ି ଭିତରେ ଥାଇ କହିଲି, ଆରେ ଭାଇ, ସାମ୍ନାରୁ ହଟିଯାଅ। କିନ୍ତୁ ଏବେ ବି ସେହି ଲୋକ ଜଣଙ୍କ ମୋ କଥାକୁ ନ ଶୁଭିଲା ଭଳି ଶୁଣିକି ମୋତେ ଏବେ ବି ଇସାରାରେ କିଛି ମାଗିବାରେ ଲାଗିଥିଲା। ତେଣୁ ମୁଁ ଏବେ ଟିକେ ଜୋରରେ ପାଟି କରି କହିଲି, ଆରେ ଭାଇ, ମୋ ପାଖରେ ଏବେ ତୁମକୁ ଦେବା ପାଇଁ କିଛି ବି ନାହିଁ, ରାସ୍ତାରୁ ଚୁପଚାପ ହଟିଯାଅ। କିନ୍ତୁ ତଥାପି ସେହି ବ୍ୟକ୍ତି ଜଣଙ୍କ ଠିଆ ହୋଇଥିବା ସ୍ଥାନରୁ ଆଗକୁ ଟିକିଏ ବି ଘୁଞ୍ଚିଲାନି। ତେଣୁ ମୁଁ ରାଗିକି ଏବେ ଗାଡ଼ିର ହର୍ଣ୍ଣ ମାରିବାରେ ଲାଗିଲି। କିନ୍ତୁ ଗାଡ଼ିର ହର୍ଣ୍ଣ ମାରିବା ପରେ କୁଆଡ଼େ କେଜାଣି ସେହି ଲୋକଟି ସେଠାରୁ ହଠାତ୍ ଗାୟବ ହୋଇଗଲା। ଲୋକଟି ରାସ୍ତା ଉପରୁ ହଟିଯିବା ଦେଖି ମୁଁ ଗାଡ଼ିକୁ ଷ୍ଟାର୍ଟ ମାରି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କଲି, କିନ୍ତୁ ଗାଡ଼ି ଜମା ଆଗକୁ ବଢ଼ୁନଥାଏ। ବର୍ତ୍ତମାନ ବି ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟରେ ଥାଏ। କିନ୍ତୁ କ'ଣ ଏମିତି ହେଇଗଲା, ମୁଁ ଏହି କଥା ଚିନ୍ତା କରୁଥାଏ କି ମୋ ନଜର ହଠାତ୍ ଗାଡ଼ି ସାମ୍ନାରେ ପଡ଼ିଥିବା ବାଡ଼ି ଉପରକୁ ଚାଲିଯାଏ। ଆଉ ସେହି ବାଡ଼ିଟି କିଛି ସମୟ ପୂର୍ବରୁ ସେହି ଲୋକର ହାତରେ ଥିଲା। ବାଡ଼ି ଉପରେ ମୋ ନଜର ପଡ଼ିବା କ୍ଷଣି ଗାଡ଼ି ପୁଣି ଥରେ ଷ୍ଟାର୍ଟ ବନ୍ଦ ହୋଇଯାଏ। ଆଉ ଏବେ ମୋତେ ବିପଦର ସାମ୍ନା କରିବାକୁ ପଡ଼ୁଥିଲା। ତେଣୁ ମୁଁ କିଛି ସମୟ ଗାଡ଼ି ଭିତରେ ଏମିତି ଚୁପଚାପ ବସିଲି, କାହିଁକିନା ଗାଡ଼ିରୁ ବାହାରିବା ପାଇଁ ସତ୍ସାହସ ହେଉନଥାଏ। କିନ୍ତୁ ମୋ ହାତରେ କିଛି ବି ଉପାୟ ନଥିଲା। ତେଣୁ ମୁଁ ବାଧ୍ୟ ହୋଇ କିଛି ସମୟ ପରେ ଗାଡ଼ିରୁ ଓହ୍ଲେଇଲି। ଓହ୍ଲେଇ ସାରି ରାସ୍ତାରେ ପଡ଼ିଥିବା ସେହି ବାଡ଼ି ପାଖକୁ ଗଲି। ଯାଇ ଦେଖିବା ପରେ ବାଡ଼ିଟି ମୋତେ ଟିକିଏ ଆକର୍ଷିତ ଲାଗିଲା, ଯାହାଫଳରେ ମୁଁ ବାଡ଼ିଟିକୁ ହାତରେ ଉଠେଇ ନେଲି। ବାଡ଼ିଟିକୁ ହାତରେ ଧରିଥାଏ କି ହଠାତ୍ ମୋ ଗାଡ଼ି ଆପେ ଆପେ ଷ୍ଟାର୍ଟ ହୋଇଯାଏ। ଗାଡ଼ି ଷ୍ଟାର୍ଟ ହୋଇଯିବା ଦେଖି ମୁଁ ଡରିକି ସେହି ବାଡ଼ିକୁ ରାସ୍ତା ଆର ପାଖକୁ ଫୋପାଡ଼ି ଦେଲି। କିନ୍ତୁ ଯେମିତି ଫିଙ୍ଗି ଦେଇଛି କି ହଠାତ୍ ପୁଣି ଥରେ ମୋ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଗଲା। ତେଣୁ ମୁଁ ଗାଡ଼ିକୁ ଭଲ ଭାବରେ ଯାଞ୍ଚ କଲି, କିନ୍ତୁ ଗାଡ଼ିର କୌଣସି ବି ଅସୁବିଧା ମୋତେ ଦେଖାଗଲାନି। ଗାଡ଼ି ସମ୍ପୂର୍ଣ୍ଣ ଠିକ୍ଠାକ୍ ଥିଲା। ଆଉ ସେତେବେଳକୁ ମୋତେ କେଜାଣି କାହିଁକି ଏମିତି ଲାଗିଲା ଯେ ସେହି ବାଡ଼ିରେ କିଛି ନା କିଛି ରହସ୍ୟ ଲୁଚି ରହିଛି।
ତେଣୁ ପୁଣି ଥରେ ସେହି ବାଡ଼ିକୁ ଖୋଜିକି ହାତରେ ଧରି ପକାଇଲି। ଧରିବା ପରେ ଗାଡ଼ି ବି ଆପେ ଆପେ ଷ୍ଟାର୍ଟ ହୋଇଗଲା। ଗାଡ଼ି ଏମିତି ହଠାତ୍ ଷ୍ଟାର୍ଟ ହୋଇଯିବା ଦେଖି ମୁଁ ବୁଝିପାରିଲି ଯେ ଏହି ବାଡ଼ିକୁ ମୋ ସାଙ୍ଗରେ ରଖିବାକୁ ପଡ଼ିବ, ନହେଲେ ମୁଁ ଏଠାରୁ ଆଗକୁ ଯାଇପାରିବି ନାହିଁ। ତାପରେ ମୁଁ ସେହି ବାଡ଼ିଟିକୁ ଆଣି ଗାଡ଼ିରେ ରଖିଲି ଆଉ ସେଠାରୁ କିଛି ଦୂର ଚାଲି ଆସିଲି। କିନ୍ତୁ ତଥାପି ମୋତେ ଏମିତି ଅନୁଭବ ହେଉଥାଏ କି ମୁଁ ଏବେ ବି ବହୁତ ବଡ଼ ବିପଦରେ ଫସି ରହିଛି, ତେଣୁ ଆଗକୁ ଆଉ ବି କିଛି ହୋଇଯାଇପାରେ। ମୁଁ ଏହି କଥା ଚିନ୍ତା କରୁଥାଏ କି ହଠାତ୍ ମୋତେ ଟ୍ରକ୍ ଭିତରୁ ଅଜବ ଅଜବ ପ୍ରକାରର ଆବାଜ ଶୁଭିଲା, ଯେମିତି କେହି ଜଣେ ତାର ବଡ଼ ବଡ଼ ନଖରେ ଟ୍ରକକୁ ରାମ୍ପୁଡ଼ିବାରେ ଲାଗିଛି। କି ହଠାତ୍ ଟ୍ରକ୍ର ହେଡ଼ଲାଇଟ୍ ସହିତ ଭିତରେ ଥିବା ଲାଇଟ୍ ସବୁ ଆପେ ଆପେ ବନ୍ଦ ହୋଇଯାଏ, ଯାହାଫଳରେ ମୋତେ ଟ୍ରକ୍ ବାହାରକୁ କିଛି ଦେଖାଗଲା ନା ଟ୍ରକ୍ ଭିତରେ କିଛି ଦେଖାଯାଉଥାଏ। ମୁଁ ବ୍ରେକ୍ ମାରିବା ପାଇଁ ବି ଚେଷ୍ଟା କରୁଥାଏ, କିନ୍ତୁ ତଥାପି ବ୍ରେକ୍ କାମ କରୁନଥାଏ। କିନ୍ତୁ ଟ୍ରକ୍ ଏମିତି ଅନ୍ଧାରରେ କିଛି ବାଟ ଗଡ଼ିବା ପରେ ଆପେ ଆପେ ଅଟକିଗଲା। କିନ୍ତୁ ମୁଁ ଜାଣିପାରୁନଥାଏ କି ଟ୍ରକ୍ କେଉଁ ଜାଗାରେ ଆସି ଅଟକିଗଲା, କାରଣ ବାହାରେ ଚାରିଆଡ଼େ ଘନ ଅନ୍ଧକାର। ଆଉ ଟ୍ରକ୍ ଅଟକିଯିବା ପରେ ସେହି ରାମ୍ପୁଡ଼ିବା ଶବ୍ଦ ଆହୁରି ଭୟଙ୍କର ଭାବରେ ଶୁଭିଲା। କିନ୍ତୁ ସେତେବେଳକୁ କୁଆଡ଼ୁ କେଜାଣି ମୋ ମନରେ ଗୋଟିଏ ଉପାୟ ଆସିଲା, ଆଉ ମୁଁ ସଙ୍ଗେ ସଙ୍ଗେ ସେହି ବାଡ଼ିକୁ ଟ୍ରକ୍ ଭିତରେ ଖୋଜିବାରେ ଲାଗିଲି। ଆଉ ଯେମିତି ମୋ ହାତକୁ ସେହି ବାଡ଼ିଟି ପୁଣି ଥରେ ଆସିଯାଏ, ଆପେ ଆପେ ଗାଡ଼ି ଷ୍ଟାର୍ଟ ହୋଇଗଲା, ଯାହାଫଳରେ ମୁଁ ବୁଝିପାରିଲି ଯେ ବାଡ଼ିଟିକୁ ମୋ ସାଙ୍ଗରେ ରଖିବାକୁ ପଡ଼ିବ। ଯାହା ହେଉ, ସେହି ବାଡ଼ିଟିକୁ ଧରି ମୁଁ ସେହିଠାରୁ କିଛି ବାଟ ଆଗକୁ ଚାଲି ଆସିଲି। ଆଉ ଏବେ ମୋତେ ସେଠାରୁ ଆସିବାର 15ରୁ 20 ମିନିଟ୍ ହୋଇଛି କି ନାହିଁ, ପୁଣି ଥରେ ଗାଡ଼ି ହଠାତ୍ ଅଟକିଗଲା। ଆଉ ପୁଣି ଥରେ ଗାଡ଼ିର ହେଡ଼ଲାଇଟ୍ ସମେତ ସବୁ ଲାଇଟ୍ ଆପେ ଆପେ ବନ୍ଦ ହୋଇଗଲା। ଆଉ ଏବେ ମୋ ଚତୁଃପାର୍ଶ୍ୱରେ ଘନ ଅନ୍ଧକାର ଢାଙ୍କି ରହିଥାଏ, ଆଉ ଚାରିଆଡ଼େ ବି ପୁରା ଶୂନଶାନ। କିନ୍ତୁ ଅନ୍ଧାର ହୋଇଥିବା ଯୋଗୁଁ ମୋତେ ଏବେ ତା ପାଦର ଝୁମଝୁମ ଶବ୍ଦ ଶୁଭୁଥାଏ କି ମୁଁ ଏବେ ବି ଟ୍ରକ୍ ରିଷ୍ଟାର୍ଟ କରିବାରେ ଲାଗିଥାଏ, କାରଣ ଏଠାରୁ ଯେତେ ଜଲ୍ଦି ହେବ ଆଗକୁ ପଳେଇଯିବି। କିନ୍ତୁ ମୁଁ ଯେତେ ଥର ବି କୋସିସ କରୁଥାଏ, ଟ୍ରକ୍ ବିଲକୁଲ ଷ୍ଟାର୍ଟ ହେଉନଥାଏ। ଆଉ ଏପଟେ ସେହି ରାମ୍ପୁଡ଼ିବାର ଶବ୍ଦ ଆହୁରି ଜୋରରେ ଅତି ଭୟଙ୍କର ଭାବରେ ଶୁଭିବାରେ ଲାଗିଥାଏ, ମାନ ଯେମିତି କେହି ଜଣେ ତାର ମୁନିଆ ମୁନିଆ ନଖରେ ଟ୍ରକ୍କୁ ଅତି ଜୋରରେ ରାମ୍ପୁଡ଼ିବାରେ ଲାଗିଛି। ଧୀରେ ଧୀରେ ସେହି ରାମ୍ପୁଡ଼ା ଶବ୍ଦ ଆହୁରି ସ୍ପିଡ଼ ହେବାକୁ ଲାଗିଲା। ଆଉ ମୋର ସେତେବେଳକୁ ଦେହ ହାତ ଥରିବା ସାଙ୍ଗରେ ମୋ ଅବସ୍ଥା ପୁରା ସାଂଘାତିକ ହୋଇଗଲାଣି। କିନ୍ତୁ ମୁଁ ମନେ ମନେ ଭଗବାନଙ୍କୁ ଡାକିବାରେ ଲାଗିଥାଏ, ମୋତେ ଏହି ବିପଦରୁ ରକ୍ଷା କର। କି ହଠାତ୍ କେମିତି କେଜାଣି ଟ୍ରକ୍ର ହେଡ଼ଲାଇଟ୍ ଆପେ ଆପେ ଅନ୍ ହୋଇଗଲା। ହେଡ଼ଲାଇଟ୍ ଅନ୍ ହୋଇଯିବା ପରେ ଯେବେ ମୋ ନଜର ଗାଡ଼ି ସାମ୍ନାରେ ପଡ଼େ, ଦେଖିଲି 4-5 ଜଣ ଲୋକ ଏକତ୍ର ମିଶି ଠିଆ ହୋଇଛନ୍ତି। ଆଉ ସେମାନଙ୍କୁ ଦେଖି ମୁଁ ଆହୁରି ଜୋରରେ ଡରିଗଲି। ଡରିବାର କାରଣ ସେମାନଙ୍କର କାହାର ବି ଜଣଙ୍କର ମୁଣ୍ଡ ନଥାଏ, ଆଉ ସେମାନେ ମୋତେ ଇସାରା କରି ହାତ ଠାରି କିଛି ମାଗୁଥାନ୍ତି ବା ମୋତେ ତାଙ୍କ ପାଖକୁ ଡାକୁଥାନ୍ତି। ଆଉ ମୁଁ ଏସବୁ ଗାଡ଼ି ଭିତରେ ଥାଇ ଦେଖୁଥାଏ କି ହଠାତ୍ ମୋ ଡାହାଣ ସାଇଡ଼ରୁ ଗୋଟିଏ ଖଣ୍ଡିଆ ହାତ ଆସିଲା। ଆଉ ମୁଁ ଯେତେବେଳେ ସେହି ହାତଟିକୁ ମୋ ଠାରୁ ଦୂରକୁ ଠେଲି ଦେବା ପାଇଁ ଚେଷ୍ଟା କରେ, ମୋ ହାତ ଯେତେବେଳେ ସେହି ଖଣ୍ଡିଆ ହାତରେ ସ୍ପର୍ଶ ହୋଇଗଲା, ମୋର ଅଧା ଶରୀର ଜଳିବାରେ ଲାଗିଲା। ତେଣୁ ମୁଁ ମୋ ସିଟ୍ରେ ବସି ଛଟପଟ ହେବାକୁ ଲାଗିଲି। ଛଟପଟ ହେଉଥିବା ସମୟରେ ମୋ ବାମ ହାତ ରାସ୍ତାରୁ ଉଠାଇଥିବା ସେହି ବାଡ଼ି ଉପରେ ପଡ଼ିଯାଏ। ହାତକୁ ବାଡ଼ିଟି ଆସିବା ପରେ ସେହି ଖଣ୍ଡିଆ ହାତ ସମେତ ଗାଡ଼ି ସାମ୍ନାରେ ଠିଆ ହୋଇଥିବା ମୁଣ୍ଡହୀନ ଲୋକଗୁଡ଼ିକ ହଠାତ୍ ଗାୟବ ହୋଇଗଲେ। ତେଣୁ ମୁଁ ସଙ୍ଗେ ସଙ୍ଗେ ଗାଡ଼ିକୁ ଷ୍ଟାର୍ଟ କରି ଜଲ୍ଦି ସେଠାରୁ ଆଗକୁ ପଳେଇ ଆସିଲି। ଏମିତି ଅନେକ ଦୂରକୁ ଆସିଯିବା ପରେ ବି ମୋତେ ଡର ଲାଗୁଥାଏ, କାରଣ ମୋତେ କେଜାଣି କାହିଁକି ରାସ୍ତାର ଗୋଟେ ସାଇଡ଼୍ ଦେଖାଯାଉଥାଏ। ତେଣୁ ମୁଁ ଯେତେବେଳେ ମୋ ହାତରେ ମୋ ମୁହଁକୁ ସ୍ପର୍ଶ କଲି, ଜଣାପଡ଼ିଲା ଯେ ମୋର ଗୋଟିଏ ଆଖି ଗାୟବ ହୋଇଯାଇଛି।
ତାପରେ ମୁଁ ଯେତେବେଳେ ଗାଡ଼ିର ମିରର ଦେଖିଲି, ସତରେ ମୋର ଗୋଟିଏ ଆଖି ସମ୍ପୂର୍ଣ୍ଣ ଫୁଟି ଯାଇଛି। ଏମିତି ଲାଗୁଥାଏ ଯେମିତି ଆଖିଟି ମୋର ଛୋଟବେଳୁ ନାହିଁ। ଆଉ ଏବେ ସେହି ଦୁର୍ଘଟଣାଟିକୁ ଅନେକ ବର୍ଷ ହୋଇଗଲାଣି, କିନ୍ତୁ ସେହି ଦୁର୍ଘଟଣାରେ ମୁଁ ପାଇଥିବା କଷ୍ଟ ମନେ ପଡ଼ିଗଲେ ଏବେ ବି ତାଜା ହୋଇଯାଏ। କିନ୍ତୁ ଏପର୍ଯ୍ୟନ୍ତ ଜାଣିପାରିଲିନି ଯେ ପ୍ରକୃତରେ ସେଦିନ ରାତିରେ ସେହି ଲୋକଗୁଡ଼ିକ କିଏ ଥିଲେ। ଆଉ ମୁଁ ବି ଦ୍ୱିତୀୟ ଥର ପାଇଁ କେବେ ରୋଡ଼ ନମ୍ବର 57 ଉପରେ ଯିବା ପାଇଁ ସାହସ କରିଲିନି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଭବିଷ୍ୟତରେ ଏହିଭଳି ଭୟଙ୍କର ଭୂତ କାହାଣୀ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।